ବଢିଚାଲିଛି ଦିନ, ବଢିଚାଲିଛି ସସପେନ୍ସ। ତଥାପି ଏଯାଏଁ ସ୍ପଷ୍ଟ ହୋଇପାରୁନି କିଏ ହେବେ ରାଜ୍ୟର ପରବର୍ତ୍ତୀ ପୋଲିସ ମୁଖିଆ। ସମସ୍ତଙ୍କ ନଜର ୟୁପିଏସସି ବୈଠକ ଉପରେ। ଆସନ୍ତାକାଲି ବସିବାକୁ ଥିବା ଏହି ମିଟିଂରେ ଚୂଡ଼ାନ୍ତ ହୋଇପାରେ ୩ ଜଣଙ୍କ ନାଁ। ଏହାରି ଭିତରେ ରାଜ୍ୟ ସରକାରଙ୍କ ପକ୍ଷରୁ ୟୁପିଏସସି ନିକଟରେ ସାନି ତାଲିକା ଦାଖଲ କରାଯାଇଥିବା ଜଣାପଡ଼ିଛି, ଯେଉଁଥିରେ ଡିଜି ପାହ୍ୟାକୁ ପଦୋନ୍ନତି ପାଇଥିବା 1994 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ସଞ୍ଜୀବ ପଣ୍ଡା ଓ ଯଶବନ୍ତ ଜେଠୁଆଙ୍କ ନାଁ ବି ରହିଛି। ଏହାରି ମଧ୍ୟରେ ପୂର୍ବ ତାଲିକାରେ ଥିବା ୩ ଅଧିକାରୀ ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ ନାଥ ଓ ଆରପି କୋଚେଙ୍କ ସମେତ ୫ ଜଣଙ୍କୁ ନେଇ ବିଚାର କରାଯିବ। ସେଥିମଧ୍ୟରୁ ୩ ଜଣଙ୍କ ନାଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିବେ ୟୁପିଏସସି, ଯାହା ଭିତରୁ ଜଣଙ୍କୁ ପୋଲିସ ମହାନିର୍ଦ୍ଦେଶକ ଭାବେ ଚୟନ କରିପାରିବେ। ଏହାରି ଭିତରେ ଓଡ଼ିଶା ପୋଲିସ ଡିଜି ଚୟନକୁ ନେଇ ସୁପ୍ରିମକୋର୍ଟରେ ଦାୟର ଜନସ୍ୱାର୍ଥ ମାମଲା ଉପରେ ଆଜି ଶୁଣାଣି ହୋଇପାରିନାହିଁ। ତେଣୁ ସୁପ୍ରିମକୋର୍ଟଙ୍କ କୌଣସି ହସ୍ତକ୍ଷେପ ପୂର୍ବରୁ ଆସନ୍ତାକାଲିର ୟୁପିଏସସି ବୈଠକରେ ପରବର୍ତ୍ତୀ ପୋଲିସ ଡିଜି ଚୟନ ହୋଇଯିବ ବୋଲି ସମସ୍ତଙ୍କ ଆଶା।
ମେଟର ସବଜୁଡାଇଜ୍ ଥିଲାବେଳେ ହିୟରିଂ ହେବା ପୂର୍ବରୁ ମୋ ପ୍ରେୟାରର କଣ୍ଟେଣ୍ଟ ମୁଁ କହିପାରିବିନି। ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ଉଦ୍ବେଗକୁ ବିଚାରକୁ ନେବେ ଏବଂ ଶୁଣାଣି ତ୍ୱରିତ ପ୍ରକ୍ରିୟାରେ କରାଇବେ, ସେ ଆଶା ରଖିବି।
ଆସନ୍ତାକାଲି ଯେହେତୁ ୟୁପିଏସସିର ଏମ୍ପାନେଲମେଣ୍ଟ କମିଟି ବସୁଛି ଏବଂ ସେଠାରେ ରାଜ୍ୟ ସରକାର ଯେଉଁ ପ୍ରସ୍ତାବିତ ନାଁ ନିଶ୍ଚିତ ଭାବରେ 3 ଜଣଙ୍କ ନାଁ ସେମାନେ ଦେବେ ଏବଂ ସେ ନାଁ ଉପରେ ନିଶ୍ଚିତ ଭାବରେ ଚର୍ଚ୍ଚା ଆଲୋଚନା କରାଯିବ। ତାପରେ ଆସନ୍ତାକାଲିକି ଅପେକ୍ଷା ରହିବ, କାରଣ ଯାହା କୁହାଯାଉଛି ଯେ ଆସନ୍ତାକାଲି ହିଁ ନିଷ୍ପତ୍ତି ଏକ ପ୍ରକାର ଚୂଡ଼ାନ୍ତ ହେଇଯିବ ବୋଲି ଯାହା କୁହାଯାଉଛି।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଟଲିଷ୍ଟ 3ଟି ନାଁ ଦିଆଯିବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ, ସିନିୟର ଅଫିସର୍ସ ଯେମାନଙ୍କର କମ୍ ସେ କମ୍ 2 ବର୍ଷ ଆଉ ଥିବ ରିଟାୟାରମେଣ୍ଟ ପାଇଁ। ୟୁପିଏସସି ପୁଣି ତାଙ୍କ ସିଲେକ୍ସନ ପ୍ରୋସେସରେ ସେମାନେ ସିଲେକ୍ଟ କରିକି ରେକମେଣ୍ଡ କରିବେ, then state government will fill up the vacancy. Once UPSC consider it, ତାପରେ ପୁଣି ସୁପ୍ରିମକୋର୍ଟ ଦେଖିବେ ଯେ whether the process adopted by UPSC is appropriate.
ଏହାରି ମଧ୍ୟରେ ଡିଜିପି ନିଯୁକ୍ତି ପ୍ରକ୍ରିୟାକୁ ନେଇ ଯେଉଁ କେସ୍ ସୃଷ୍ଟି ହୋଇଛି, ତାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ। ବିଜେଡି ଅଭିଯୋଗ କରିଛି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଅପାରଗ, ଯେଉଁଥିପାଇଁ ଡିଜିପି ଚୟନ ମାମଲା ଏବେ କାଠଗଡ଼ାରେ ପହଞ୍ଚିଛି।
ଅଭାବନୀୟ କଥା ମୁଁ କେବେ ଦେଖି
ଜବାବରେ ପୂର୍ବ ବିଜେଡି ସରକାରକୁ ଟାର୍ଗେଟ କରି ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଏକଦା ଜଣେ ଓଡ଼ିଆ ଅଫିସର ସିବିଆଇ ନିର୍ଦ୍ଦେଶକ ହୋଇଥାନ୍ତେ।
ଗୋଟିଏ ସମୟରେ ଏଠି ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ ଥିଲେ।
ସେ ନିର୍ଦ୍ଦେଶକ ହୋଇଥିଲେ ବିଜେଡିର କିଛି ନେତା ଅସୁବିଧାରେ ପଡ଼ିଥାନ୍ତେ। ତେଣୁ କଳବଳ ଲଗାଇ ବିଜେଡି ସେ ସମୟରେ ତାଙ୍କୁ ସିବିଆଇ ନିର୍ଦ୍ଦେଶକ କରାଇ ଦେଇନଥିଲା। ତେବେ ଡିଜି ଚୟନ ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା, ଏଥିପାଇଁ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ସ ରହିଛି। ଗୃହ ବିଭାଗ ତା କାର୍ଯ୍ୟ କରୁଛି।
ଏଭଳି ଗୋଟେ ଅଭାବନୀୟ କଥା ମୁଁ କେବେ ଦେଖିନଥିଲି ଯେ ସର୍ବୋଚ୍ଚ ପଦବୀରେ ରହିବେ ପୋଲିସ ଡିପାର୍ଟମେଣ୍ଟର। ସେ କଥା ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଯାଇକି ପହଞ୍ଚିଲାଣି। ଏମାନଙ୍କର ପରିଚାଳନାଗତ ତ୍ରୁଟି ଏବଂ ଅଭିସନ୍ଧିମୂଳକ କ'ଣ ତା ଭିତରେ ଥାଇପାରେ।
ପ୍ରକାଶ ମିଶ୍ରଙ୍କର ଗୋଟିଏ ସମୟରେ ଏଠି ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ ଥିଲେ ଏବଂ ତାଙ୍କର ପଦୋନ୍ନତି ହେଇକରି ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ସିବିଆଇର ସେ ଡାଇରେକ୍ଟର ହେଇଥାନ୍ତେ। କରିଦେଲେ ନାହିଁ ନା? ଯେଉଁମାନେ କରିଦେଲେ ନାହିଁ ସେମାନେ ଆଜି ଡିଜି ନିଯୁକ୍ତି ନେଇକରି ପ୍ରଶ୍ନ ଉଠାଉଛନ୍ତି। ନିଜେ 25 ବର୍ଷରେ କ'ଣ କ'ଣ କରିଥିଲ ଯଦି ଦେଖିଦିଅନ୍ତ, ତାହେଲେ ହୁଏତ ପଚାରିବା ପାଇଁ ସଙ୍କୋଚ କରନ୍ତ।
ଆସନ୍ତା 16 ତାରିଖରେ ବର୍ତ୍ତମାନ ପୋଲିସ ଡିଜି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ ସରୁଛି। ତେଣୁ ତାରି ଭିତରେ ନୂଆ ଡିଜିପିଙ୍କ ନାଁ ଘୋଷଣା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।